ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ବୁକ୍ର ରାଣା ପ୍ରତାପ ଆଣ୍ଡ his Chetak ଚାପ୍ଟରର SGP 3ର କମ୍ପ୍ରେନ୍ସନ୍ କୋଶ୍ଚିନ୍ସ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। What do the dogs do to save their masters' lives? କୁକୁରମାନେ ନିଜ ମାଲିକର ଜୀବନ ବଞ୍ଚାଇବା ପାଇଁ କ'ଣ କରିଛନ୍ତି? Answer: The dogs die to save the lives of their masters. କୁକୁରମାନେ ତାଙ୍କ ମାଲିକଙ୍କ ଜୀବନ ବଞ୍ଚାଇବାକୁ ଯାଇ ମରିଛନ୍ତି ବା ମୃତ୍ୟୁ ମୁଖରେ ପଡ଼ିଛନ୍ତି। Number 2, why do they refuse to take food? କାହିଁକି ସେମାନେ ଖାଦ୍ୟ ଗ୍ରହଣ କରିବା ପାଇଁ ମନା କରିଛନ୍ତି? Answer: They refuse to take food after their master's death. ସେମାନେ ତାଙ୍କ ମାଲିକଙ୍କର ମୃତ୍ୟୁ ପରେ ଖାଦ୍ୟ ଗ୍ରହଣ କରିବା ପାଇଁ ମନା କରିଛନ୍ତି। ନମ୍ବର 3, ପିଲାମାନେ, Chetak's friendship is the ବେଷ୍ଟକୁ ନେଇ ତୁମ ଶିକ୍ଷକ ଗୋଟେ ପ୍ରଶ୍ନ ତିଆରି କରିବେ, ତୁମେ ତା'ର ଉତ୍ତର ଲେଖିବ। ଦେଖ ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ତିଆରି କରିଛି। Whose friendship is the best of all examples of friendship? ଯେତେ ପ୍ରକାରର ବନ୍ଧୁତା ଅଛି, ଉଦାହରଣ ଅଛି, ସେଥିମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଅଟେ? Answer: Chetak's friendship is the best of all examples of friendship. ସମସ୍ତ ବନ୍ଧୁତାର ଉଦାହରଣ ଗୁଡ଼ିକ ଭିତରୁ ଚେତକର ବନ୍ଧୁତା ସର୍ବୋତ୍କୃଷ୍ଟ ଅଟେ। ନମ୍ବର 4, ପିଲାମାନେ, ଇମୋର୍ଟାଲାଇଜିଂ ୱାର୍ଡ଼କୁ ନେଇ ତୁମ ଶିକ୍ଷକ ଗୋଟେ ପ୍ରଶ୍ନ ପ୍ରସ୍ତୁତ କରିବେ, ତୁମେମାନେ ତା'ର ଉତ୍ତର ଲେଖିବ। ଦେଖ ପିଲାମାନେ, ମୁଁ ଗୋଟେ କ୍ୱେଶ୍ଚିନ୍ ତିଆରି କରିଛି। What do you mean by the word immortalizing? See the dictionary at the end of the lesson. ଇମୋର୍ଟାଲାଇଜିଂ ଶବ୍ଦର ଅର୍ଥ ତୁମେ କ'ଣ ବୁଝୁଛ? ବିଷୟର ଶେଷରେ ଥିବା ଡିକ୍ସନାରୀ ଦେଖି ଏହାର ଉତ୍ତର ଲେଖ। Answer: The word immortalizing means making immortal. ଇମୋର୍ଟାଲାଇଜିଂ ଶବ୍ଦର ଅର୍ଥ ହେଉଛି ଚିରସ୍ମରଣୀୟ କରିବା। ନମ୍ବର 5, ପିଲାମାନେ, ତୁମର ଏଇ କବିତାରୁ ତୁମ ଶିକ୍ଷକ ତୁମ ପାଇଁ ଗୋଟେ କି ଦୁଇଟି ପ୍ରଶ୍ନ ପ୍ରସ୍ତୁତ କରିବେ, ତୁମେ ତା'ର ଉତ୍ତର ଲେଖିବ। ଦେଖ ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ପ୍ରସ୍ତୁତ କରିଛି। Whom did Rana Pratap tell as his three legged friend? କାହାକୁ ରାଣା ପ୍ରତାପ ତାଙ୍କର ତିନି ଗୋଡ଼ିଆ ସାଙ୍ଗ ବୋଲି କହିଥିଲେ? Rana Pratap told Chetak as his three legged friend. Rana Pratap ଚେତକକୁ ତାଙ୍କର ତିନି ଗୋଡ଼ ଥିବା ସାଙ୍ଗ ବୋଲି କହିଥିଲେ ବା ସମ୍ବୋଧନ କରିଥିଲେ। Number 6, do you like Chetak? ତୁମେ ଚେତକକୁ ପସନ୍ଦ କର କି? ହ୍ୱାଇ? କାହିଁକି? ଆନ୍ସର୍ ଲେଖିବା ପିଲେ। Yes, I like Chetak. ହଁ, ମୁଁ ଚେତକକୁ ପସନ୍ଦ କରେ। Because it served his master with love and loyalty. କାରଣ ସେ ଭଲ ପାଇବା ଏବଂ ଆନୁଗତ୍ୟ ବା ବିଶ୍ୱସ୍ତତା ସହ ତା'ର ମାଲିକଙ୍କର ସେବା କରିଥିଲା। Thank you.